ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ମୋନ୍ଥା। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରୁ ବଳ ଗୋଟାଇ ପ୍ରବଳରୁ ଅତି ପ୍ରବଳ ବେଗରେ ସ୍ଥଳଭାଗ ମୁହାଁ ହେଉଛି ଗଭୀର ଅବପାତ। 28 ଅକ୍ଟୋବର ସନ୍ଧ୍ୟା ଅବା ରାତିରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶର ଉପକୂଳ ଅତିକ୍ରମ କରିବ। ଏହି ସମୟରେ ଘୂର୍ଣ୍ଣିଝଡ଼ ରୂପେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ଓଡ଼ିଶାକୁ ନେଇ ବାତ୍ୟା ଭୟ, ଭୀଷଣରୁ ଅତି ଭୀଷଣ ବର୍ଷା ସମ୍ଭାବନା। ବାଲେଶ୍ୱର, ଗଞ୍ଜାମ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି ଜିଲ୍ଲାରେ ସରକାରୀ ଛୁଟି ବାତିଲ କରାଯାଇଛି। ଯେଉଁମାନେ ଛୁଟିରେ ଅଛନ୍ତି, ସେମାନେ ତୁରନ୍ତ ମୁଖ୍ୟାଳୟକୁ ଫେରି ଆସିବା ପାଇଁ ଘୋଷଣା କରିଛନ୍ତି 7ଟି ଜିଲ୍ଲାର ଜିଲ୍ଲାପାଳ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ସାର୍ପ ସୁଟର କୁରୁପତି ଭୂୟାଁଙ୍କ ଫଟୋ। ତାଙ୍କୁ ଯୋଗାଡ଼ କରିଥିବା ଉମା ବିଷୋୟୀଙ୍କ ବିଷୟରେ ଜଣାପଡ଼ିଛି ନୂଆ ତଥ୍ୟ। ଏଯାଏ ମୋଟ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବ୍ରହ୍ମପୁର ପୋଲିସ ଏବେ ଏହି ମାମଲାର ତଦନ୍ତ କରୁଛି। ବାର୍ କାଉନସିଲ ଇଲେକ୍ସନକୁ ନେଇ ପୀତବାସ ପଣ୍ଡା ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ତିକ୍ତତା ଦେଖାଯାଇଥିଲା। ଆଉ ପୀତବାସଙ୍କୁ ରାସ୍ତାରୁ ହଟାଇ ଦେବାକୁ ଷଡ଼ଯନ୍ତ୍ର ରଚିଥିଲେ ବିକ୍ରମ। ଭୁବନେଶ୍ୱର ଏୟାରପୋର୍ଟରେ ଡିଜିଏମ୍ଙ୍କ ବିରୋଧରେ ସଙ୍ଗୀନ ଦଫା। ଏୟାରହୋଷ୍ଟେସଙ୍କ ସହ ପ୍ରେମ ଓ ପ୍ରତାରଣା ଅଭିଯୋଗରେ ଉମାକାନ୍ତ ପଟେଲଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏୟାରପୋର୍ଟ ଥାନାର କେସ୍ ନମ୍ବର 370/25ରେ ସଙ୍ଗୀନ ଦଫା ଲାଗିଛି। ଦୀର୍ଘ 4 ବର୍ଷ ଧରି ଘରୋଇ ଏୟାରଲାଇନ୍ସର ଜଣେ ଯୁବତୀଙ୍କ ସହ ସମ୍ପର୍କ ରଖିଥିଲେ ଉମାକାନ୍ତ ପଟେଲ। ଦିଲ୍ଲୀ, ବମ୍ବେ ଏବଂ ଗୋଆରେ ବୁଲି ଲିଭିନ୍ରେ ରହିବା ପରେ ଦୀପାବଳି ପୂର୍ବରୁ ଧରା ପଡ଼ିଛି ଡିଜିଏମ୍ଙ୍କ ଅସଲ କାରନାମା। ରାଜସ୍ଥାନ କୋଟାରେ ନିଟ୍ କୋଚିଂ ନେଉଥିବା ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ସମ୍ପୃକ୍ତ ଛାତ୍ର ଜଣକ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଭୟପୁରର ରୋଶନ କୁମାର ପାତ୍ର। ମାତ୍ର 4 ମାସ ତଳେ କୋଚିଂ ନେବାକୁ ରାଜସ୍ଥାନ କୋଟା ଯାଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗି ରୋଶନଙ୍କ ମୃତଦେହକୁ ଉଦ୍ଧାର କରିବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ବିମାନ ଯୋଗେ କୋଟାରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ରୋଶନଙ୍କ ବାପା ରାଧେଶ୍ୟାମ ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଉତ୍ତରାଖଣ୍ଡ ସରକାରଙ୍କ ବଡ଼ ପଦକ୍ଷେପ। ବାହାର ରାଜ୍ୟରୁ ଉତ୍ତରାଖଣ୍ଡ ଯାଉଥିବା ଗାଡ଼ିରେ ଗ୍ରୀନ୍ ଟ୍ୟାକ୍ସ ଲଗାଇବାକୁ ନେଲେ ନିଷ୍ପତ୍ତି। ପରିବହନ ବିଭାଗ ଅଧିକାରୀଙ୍କ ଅନୁସାରେ ଏହି ବ୍ୟବସ୍ଥା ଡିସେମ୍ବର ମାସରୁ ଲାଗୁ ହେବ। ଏହି ଟ୍ୟାକ୍ସର ଉଦ୍ଦେଶ୍ୟ ରାଜ୍ୟର ସ୍ୱଚ୍ଛତା, ପରିବେଶ ସନ୍ତୁଳନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ସୁନିଶ୍ଚିତ କରିବା। 5 ବର୍ଷ ପରେ ଆଜିଠୁ ଭାରତ ଚୀନ ମଧ୍ୟରେ ଆରମ୍ଭ ହେଲା ସିଧା ବିମାନ ସେବା। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋଉ ଗଲା ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀ ଗୁଆଙ୍ଗଝୋଉ ମଧ୍ୟରେ ପୁଣି ବିମାନ ଉଡ଼ାଣ ଆରମ୍ଭ କରିବ ଚୀନ ଏୟାରଲାଇନ୍ର ଚାଇନା ଇଷ୍ଟର୍ଣ୍ଣ। ସପ୍ତାହର ବୁଧବାର, ଶନିବାର ଓ ରବିବାର ବିମାନ ସେବା ଉପଲବ୍ଧ ହେବ। ନଭେମ୍ବର 9 ତାରିଖରୁ ସାଂଘାଇ ନୂଆଦିଲ୍ଲୀ ମାଧ୍ୟମରେ ବିମାନ ସେବା ହେବ। ଆଫଗାନିସ୍ତାନକୁ ପାକିସ୍ତାନ ଖୋଲା ଧମକ। ଇସ୍ତାନବୁଲ ଶାନ୍ତି ଚୁକ୍ତି ବିଫଳ ହେଲେ ଆଫଗାନିସ୍ତାନ ସହ ସିଧାସଳଖ ଯୁଦ୍ଧ ହେବ। ତାଲିବାନ ସରକାରଙ୍କୁ ଚେତାବନୀ ଦେଲା ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଆମ ପାଖେ ବିକଳ୍ପ ରାସ୍ତା ଅଛି, ଆମେ ମୁହାଁମୁହିଁ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛୁ। ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ସଲମାନ ଖାନ ସାଉଦି ଆରବରେ ଏକ ଷ୍ଟେଜ ଶୋରେ ବେଲୁଚିସ୍ତାନକୁ ଏକ ସ୍ୱତନ୍ତ୍ର ଦେଶ କହିବା ପରେ ଏହାକୁ ନେଇ ବିଳି ବିଳାଉଛି ପାକିସ୍ତାନ। ସେବା ସରକାର ସଲମାନ ଖାନଙ୍କୁ ଫୋର୍ଥ ସିଡ୍ୟୁଲ କାଟାଗୋରୀରେ ରଖି ଆତଙ୍କବାଦୀ ବୋଲି ଘୋଷଣା କରିଛନ୍ତି। ଏନେଇ ପାକିସ୍ତାନ ଗୃହ ମନ୍ତ୍ରାଳୟ ତରଫରୁ ଏକ ନୋଟିସ୍ ଜାରି କରାଯିବା ପରେ ଭାରତ ତରଫରୁ ଦୃଢ଼ ନିନ୍ଦା କରାଯାଇଛି। ସେପଟେ ସଲମାନ ଖାନ କି ତାଙ୍କ ପ୍ରତିନିଧିଙ୍କ ତରଫରୁ ଏହି ମାମଲା ଉପରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଆଗାମୀ ସିଜନ ପାଇଁ ସବୁ ଦଳର ବିଭିନ୍ନ ପ୍ରସ୍ତୁତି ଚାଲିଥିବା ବେଳେ ଖେଳାଳିଠୁ ଆରମ୍ଭ କରି କୋଚ୍ ଏବଂ ଷ୍ଟାଫ୍ ପରିବର୍ତ୍ତନ କରୁଛନ୍ତି। ସେହି ଅନୁସାରେ ଶାହରୁଖ ଖାନଙ୍କ କୋଲକାତା ନାଇଟ୍ ରାଇଡର୍ସ ପୂର୍ବତନ କୋଚ୍ ଚନ୍ଦ୍ରକାନ୍ତ ପଣ୍ଡିତଙ୍କୁ ପରିବର୍ତ୍ତନ କରି ତାଙ୍କ ସ୍ଥାନରେ ପୂର୍ବତନ ଖେଳାଳି ଅଭିଷେକ ନାୟରଙ୍କୁ ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ଦିଆଯାଇଛି।